ବରଗଡ଼ ସହରରେ ରହିଥିବା ପୁରୁଣା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସିଟି ହସ୍ପିଟାଲ ଘୋଷଣା ଦାବିରେ ସ୍ଥାନୀୟ ଏକତା ମଞ୍ଚ ଆହ୍ୱାନରେ ମଙ୍ଗଳବାର ବନ୍ଦ ପାଳନ କରାଯାଇଛି। ଏଥିପାଇଁ ସହରର ସମସ୍ତ ସରକାରୀ ବେସରକାରୀ ଅଫିସ, ସ୍କୁଲ, କଲେଜ, ଦୋକାନ ବଜାର ଏବଂ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ସେହିପରି ସକାଳୁ ଖୋଲିଥିବା ପରିବା ବଜାରକୁ ପାଳନକାରୀ ପିକେଟିଂ କରି ବନ୍ଦ କରିଛନ୍ତି। ଅନୁରୂପ ଭାବେ କାର୍ଯ୍ୟରେ ଯୋଗ ଦେବାକୁ ଆସିଥିଲେ ହେଁ ବନ୍ଦ ପାଳନକାରୀଙ୍କଠାରୁ ଅନୁରୋଧ ପରେ ବିଚାରପତି ଏବଂ ଅନ୍ୟ ବିଭାଗୀୟ କର୍ମଚାରୀ ମାନେ ସ୍ଥାନୀୟ କୋର୍ଟ ସମ୍ମୁଖରୁ ଫେରିଯାଇଥିଲେ। ସମ୍ଭାବ୍ୟ ଆଇନ ଶୃଙ୍ଖଳା ପରିସ୍ଥିତି ଏଡ଼ାଇବା ନିମନ୍ତେ ସହରର ପ୍ରତି ଛକରେ ପୋଲିସ ମୁତୟନ ରହି ପଇଁତରା ମାରୁଥିବା ଦେଖିବାକୁ ମିଳିଥିଲା। ସେହିପରି ଜନସାଧାରଣ ହସ୍ପିଟାଲ ପରିସରରେ କିଛି ଘଣ୍ଟା ଧରି ଧାରଣାରେ ବସି ଆକ୍ରୋଶ ପ୍ରଦର୍ଶନ କରିଥିଲେ। ତାପରେ ଭଟଲି ଛକ, ହଳଦୀପାଲି ଛକ ଓ ଘୋଲିପାଲି ଛକ ଅବରୋଧ କରି ସିଟି ହସ୍ପିଟାଲ ଦାବି କରିଥିଲେ। ସନ୍ଧ୍ୟା 7ଟା ପରେ ଆନ୍ଦୋଳନକାରୀ ଆନ୍ଦୋଳନରୁ ହଟି ଯାଇଥିଲେ। ତା ପରଠୁ ରାସ୍ତାଘାଟ ସ୍ୱାଭାବିକ ଅଛି। ପ୍ରକାଶ ଯେ, ସୋମବାର ଜନ ଆନ୍ଦୋଳନ ପରେ ପୁରୁଣା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ କାର୍ଯ୍ୟକ୍ଷମ କରାଯାଇଛି। ହେଲେ ଏହି ଡାକ୍ତରଖାନାକୁ ସିଟି ହସ୍ପିଟାଲ ଘୋଷଣା କରିବାକୁ ଦାବି କରି ବରଗଡ଼ ଏକତା ମଞ୍ଚ ଆହ୍ୱାନରେ ବନ୍ଦ ପାଳନ କରାଯାଇଛି। ପୁରୁଣା ଜିଲ୍ଲା ମୁଖ୍ୟ ଡାକ୍ତରଖାନା ସମସ୍ୟାର ସମାଧାନ ଦିଗରେ ବୃହତ ପଦକ୍ଷେପ ନେବାକୁ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କ ଗହଣରେ ବିଜେଡିର ଏକ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଫେରାଦ ହେବେ।
ମଙ୍ଗଳବାର ପୂର୍ବାହ୍ନରେ ବିଧାୟକଙ୍କ ବାସଭବନରେ
ଅନୁଷ୍ଠିତ ଏକ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବୈଠକରେ ବିଧାୟକ ଆଚାର୍ଯ୍ୟଙ୍କ ସମେତ ଦଳର ବରିଷ୍ଠ ନେତା କର୍ମୀମାନେ ଉପସ୍ଥିତ ଥିଲେ। ଅନ୍ୟପଟେ ଜିଲ୍ଲାପାଳଙ୍କ ଲିଖିତ ପ୍ରତିଶ୍ରୁତି ପରେ ମଧ୍ୟ ପୁରୁଣା ହସ୍ପିଟାଲରେ ସମସ୍ତ ପ୍ରକାର ସେବା ମିଳୁନଥିବା ମହିଳାମାନେ ଅଭିଯୋଗ କରିଛନ୍ତି। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ମୋ ନାଁ ବ୍ରହ୍ମାନନ୍ଦ ମହାକୁର। ଆମର ଏଠାରେ ବସିଛୁ, ଆମର ସିଟି ହସ୍ପିଟାଲ ଦରକାର ଅଛି। ଆଉ ସିଟି ହସ୍ପିଟାଲ ନ ହେଲା ପର୍ଯ୍ୟନ୍ତ ଆମେ ଧାରଣାରେ ରହିମୁ। ଆମର ଏକତା ମଞ୍ଚ ଆଡ଼ୁ ଗୋଟେ ଦାବି ଆମର ପ୍ରସ୍ତାବ ହେଇଛେ, ଯେନ୍ଟାକି ଆମର ଯେତେ ଦିନ ପର୍ଯ୍ୟନ୍ତ ସିଟି ହସ୍ପିଟାଲ ଘୋଷଣା ନ କରାଯାଏ ଅଫିସିଆଲି, ସେତେ ଦିନ ତକ ଆମେ ଆନ୍ଦୋଳନକେ ଜାରି ରଖମୁ।
ଆମ ନର ବେଟା, ଆମେ କାହିଁ ଯିବେ ଲାଗେ? ଆମେ କାହିଁ ଖେଦାବାଲି ଯିବାର ତ ମରି ଯାଇଥିମୁ। ଆମକୁ କିଏ ଦେବା? କିଏ ଦେବା? କିଏ ହେନେ ଦେବେନି ବେଟା। ହେଟା ଛାଡ଼ି ଆମର ହସ୍ପିଟାଲ ଆମର ଜାଗାରେ ରହୁ, ସବୁ ଡାକ୍ତର ରହୁନ୍, ଯେତିକି ରହୁଥିଲେ ନେଲେ ଆଉ।
ମୋ ନାଁ ଦିନେଶ କୁମାର ଶର୍ମା, ମୁଁ ଗୋଟେ ସମାଜସେବୀ। ଜିଲ୍ଲାପାଳ ଲେଖିକରି ଦେଲେ କି ଆପଣଙ୍କର ମାନଙ୍କର ଦାବି ଯେନ୍ଟା ଅଛେ ସେଇଟା ପୁରା ହେଇଗଲାନ ଆଉ ହସ୍ପିଟାଲ ଖୋଲା ହେଲାନ ବୋଲିକରି। ଆଜି ସକାଳେ ଆମେ ଆସିଲା ବେଳକେ ଦେଖୁଛୁଁ ଯେ ଆମର ସେ ମା ଭଉଣୀମାନଙ୍କର ଯେନ୍ ପ୍ରୋବ୍ଲେମ୍ ମାନେ କେତେ କେତେ ଦୂର ଆଇଛନ୍ ସେମାନେ, ଫେର୍ ବି ସେ ଚିକିତ୍ସା ନାଇଁ ହେଇପାରବା। ସେଥିଲାଗି ଆମର ଦାବି ଅଛେ ଯେ ଆମର ସାମାନ ପତର ସେନୁ ପୁରା ଆସୁ ଆର୍ ଆମର ହସ୍ପିଟାଲ ପୁରା ହେଇକରି ପୁରା ହିସାବରେ ଖୋଲାଯାଉ।
ମୁଇଁ ହଉଛେଁ କୁନି ସାହୁ, 11 ନମ୍ବର ୱାର୍ଡ଼ ନୂଆପଡ଼ାର। ମନ୍ତ୍ରୀ କହିଥିଲେ ଯେ ଯେନ୍ତା ଥିଲା ହେନ୍ତା ହେବା ବୋଲି କହିଲେ, ହେଲେ ହେନ୍ତା କିଛି ନାହିଁ। 2-3 ଦିନ ଲାଗିକିନି ଡକ୍ଟରମାନେ ବସିଛନ୍, ଆଉ 2-3 ଦିନ ଗଲେ ଅନଶନ ଚାଲୁ ବନ୍ଦ ହେଇଗଲେ ସେମାନେ ଫେର୍ କିନି ପଲେଇ ଯିବେ ଡକ୍ଟରମାନେ, ଆମେ ଯାହା ଶୁଣୁଛୁ। ଆଉ ଡକ୍ଟରମାନେ ଇହାଚିନି ନିଜେ କହୁଥିଲେ କି ତୁମେ କାଣା ଖେଦାପାଲି ଦେଖିଛ କେନ୍ତା ଅଛି ଯେ ଖେଦାପାଲିରେ ସବୁ ସୁବିଧା ଅଛି, ଏଇନେ କିଛି ସୁବିଧା ନାଇଁନ। ଆଉ କିନି ଦିନକ ଖାଲି 3ଟା ଖାଲି ଅପରେସନ୍ ହେଇପାରୁଛେ, ଅଧିକା ନାଇଁ ହେବାର୍ ବୋଲିକିରି କହିଲେ ଗୋଟେ ଡକ୍ଟର। ଆପଣଙ୍କର ନ ସିନା ଗାଡ଼ି ମଟର ଅଛି ଯେ ଆପଣ ଯିବେ, ଯଦି ଆମେ ଯଦି ଯିମୁ ବାଟେ ଯଦି କେନ୍ ଅସୁବିଧାଟେ ହେବା, କେନ୍ ଗରିବ ଦୁଃଖୀ ମାନେ ବହୁତଟେ ଅଛୁ, ବାଟେ ଅସୁବିଧାଟେ ହେବା, ଏତେ ବାଟ ଯିମୁ ମାଝି ଟୁକେଲଟେ, ଆଉ ଯଦି ଅସୁବିଧାରେ ବାଟେ ଘାଟେ ହେଲେ ଆମର ଦାୟିତ୍ୱ କିଏ ନେବା ବୋଲିକି କହିଲେ। ଫେର୍ ବି ଡକ୍ଟର କହିଲେ କି ତୁମର କାଣା ଅସୁବିଧା, ଆମ୍ବୁଲାନ୍ସ ଅଛେ କହୁଛନ୍। ଆମ୍ବୁଲାନ୍ସକେ ଡାକଲା ବେଲକେ 3 ଘଣ୍ଟା 4 ଘଣ୍ଟା ଲାଗୁଛେ, ସେତେବେଲକେ ପେସେଣ୍ଟ ମରିଯିବା। ମନ୍ତ୍ରୀ ତ କହିଲେ କାଲି ତକ ସବୁ ଆସିଯିବା 2 ଘଣ୍ଟାରେ ବୋଇଲେ, ଲେକିନ୍ କିଛି କିଛି ନା ଆସିନି। ଡକ୍ଟର ମାନେ ହେନ୍ତା ଏମର୍ଜେନ୍ସିରେ ବଇଛନ୍, ଆଉ ଦିନେ 2 ଦିନ ଲାଗି ବସବେ, ଏମାନେ ବି ପଲାବେ।
ଜଗମତି ଜଗଦଲା ଡ୍ୟାମ୍ କଲୋନୀ 16 ନମ୍ବର ୱାର୍ଡ ବରଗଡ଼। ତିନିଟା ପେସେଣ୍ଟ ଆଇଲେ ବହୁତ ସିରିୟସ୍ ସିରିୟସ୍, ଦୁଇଟା ଜେହେର ଖାଇଛନ୍ ଆଉ ଗୋଟେ ପୁରା ଲେଦୋ ଗେଦୋ ହେଇଯାଇକରି ପୁରା ସିରିୟସ୍ ହେଇଯାଉଛି। ସେଟାକେ ଡାକ୍ତର ଗୋଟେ ଛୋଟ ପିଲାଟେ ବସିଛେ, ଲେଖି ନଉଛେ ଆର୍ କହୁଛେ ତମେ ଖେଦାପାଲି ଯଇନ କିଛି ନାଇଁନ। ଦେଖିଲୁ ବେଲେ ସବୁଆଡ଼େ ବନ୍ଦ ବି ହେଇଛେ, ସେଟାକେ ଯେ ସମ୍ଭାଲି ନାଇଁ ପାରବାର୍, ସେ ବହୁତ ସିରିୟସ୍ ହେଇଗଲାନ ଇହାଚିନ୍ ପିଲା ଗୁଟି। ଆର୍ ଯୁଡ଼େ ତିନିଟା ତ ଇହାଦେ ଆମ୍ବୁଲାନ୍ସ ଥିଲେ ହାଡ଼େ ଜବ ବେଲେ ଟେମ୍ପୁ ଥି ଆସିଥିଲେ, ସେମାନେ ଚାଲି ଯାଉଛନ୍।
ଭାନଲତା ବାରିକ, ଡ୍ୟାମ୍ କଲୋନୀରୁ ଆଇଛି। ନାଇଁ ତ ଏଇଠୁ ବରଗଡ଼ରେ ସବୁ ତାଲା ପକେଇ ସାରିଲେଣି। କାଁ ହେଲା ତାଲା ପକେଇବେ? ଆମର ଦାବି ଆମର ପୂରଣ ହଉ, ଆମର ହସ୍ପିଟାଲ ଆମରଟା ହଉ।
ଆମେ ସରକାର 60 ବରଷ ହେଲାନ ଆମର ନାଁ ପାଇନୁ, ଆମେ ଜନମ ଇହାଦେ କାନ୍ଦୁଅଛୁ।
ହସ୍ପିଟାଲରେ ଯୋଉ ପେସେଣ୍ଟ ମାନଙ୍କୁ ଖେଦାପାଲି କେନ୍ କେନ୍ ଆଡ଼େ ପଠେଇ ଦଉଛନ୍ତି, କାଁ ହେଲା ଯେ ପଠେଇ ନେବେ? ଇନ ରଖାଯାଉ,
ଯେନ୍ତା ଆଗେ ରହୁଥିଲା ସେନ୍ତା ରହୁ,
ଆଗ ଯେନ୍ତା ରହୁଥିଲା ସେନ୍ତା ରହୁ। ପେସେଣ୍ଟ ମାନଙ୍କୁ ପଠେଇ ନଉଛନ୍ତି, ରାସ୍ତା ଛାଡ଼, ରାସ୍ତା ଛାଡ଼। ଡକ୍ଟର ଗୋଟେ କହୁଛି ଦେଖିକିରି ନାଇଁ ମୁଁ ସିରିୟସ୍ ହେଇଯାଉଛି, ନା ପାରେ।
ସେ ତ ଅଧା ବାଟେ ମରିଯିବା ଯେନ୍ତା ସିରିୟସ୍ ହେଇଯାଉଛି।
କାଁ ହେଲା ନାଇଁ ପାରେ? ଆଗରୁ କେନ୍ତା ପାରୁଥିଲେ?
ଆଗରୁ କେନ୍ତା ପାରୁଥିଲା ସେଇଟା ସେ ଜବାବ ଦଉ, ସେ ଡାକ୍ତର ହିଁ ଜବାବ ଦଉ।
ମୁଁ ସରସରାର, ମୋର୍ ନାଁ ଧରଣୀଧର ପ୍ରଧାନ। ମୋର୍ ପୁତୁରା ନାରା ପ୍ରଧାନକେ ହସ୍ପିଟାଲ ଯାଇଥିଲୁ। ହସ୍ପିଟାଲ ପୁରା ବନ୍ଦ ଅଛେ, ସୁନସାନ ହେଇଛେ, କିଏ ନାନ। ସେ ସିରିୟସ୍ ଅଛେ, ତାହାକେ ଖେଦାପାଲି ନିଅ ବୋଇଲେ ଖେଦାପାଲି ନେଇଛୁ। କେ ଜାନେ ପହଞ୍ଚିବା କି ନିଜେ ଆଶା କମ୍। ଆମକୁ ଏଇଟା ଭଲ ନା ଲାଗଲା ଆଜ୍ଞା। ଆମେ ଆସିଲେ ଇନୁ ସାଇକେଲ ଦେଖେଇକରି ଯାଇପାରୁଥିଲୁ କିଛି, ଆରୁ ବୁର୍ଲାକେ ଯେନ୍ତା ଯିମୁ, ଖେଦାପାଲି ଯିମୁ, ସମାନ କଥା।
ନା କାନ୍ତି ବାଗ, ଡ୍ୟାମ୍ କଲୋନୀ 16 ନମ୍ବର ୱାର୍ଡ ନୁ ଆଇଛେ। ହସ୍ପିଟାଲ ନୁ ଆସି ଆସି 3 ଦିନ ହନ ଫିର ଆମର ହସ୍ପିଟାଲ ଆମର ନୁ ଥାଉ, ଆମର ହସ୍ପିଟାଲ ବିକି କରି ନେବା କେଁ? ବହୁତ ଅସୁବିଧା। ଏତେ ଲୋକ ଦେଖ କେନ୍ତା ଅସୁବିଧା ହଉଛେ ଯେ ମୁଇଁ 4 ଦିନ ଆସି ଆସି ଘୁଚି ଘୁଚି ଗନି। ଶନିବାର ଦିନ ହଉଛେ ହସ୍ପିଟାଲ, କେବେ ଡାକ୍ତର ନାଇଁ ନା। ଆମର ହସ୍ପିଟାଲ ଯେନ୍ତା ନେଇଛେ ସେଇ ଇନକେ ଆସୁ ଆମର ଗୋଡ଼ ତଲକେ। ଆମର ଦାବି ଇନକେ ଆସୁ, ଆମର ଦାବି, ନହେଲେ ଚପଲ ଥି ଖାଇବା ହେ, ପୁରା ଚପଲ ପିଟମୁ।
ସମ୍ବିଧାନ ସୁରକ୍ଷା ମଞ୍ଚର ସଦସ୍ୟ ରମେଶ ମହାପାତ୍ର। ଆପଣ ଜାଣିଛନ୍, 5 ଦିନ ହେଲାନ ଜିଲ୍ଲା ହସ୍ପିଟାଲ ଯେନ୍ ସ୍ଥାନାନ୍ତରିତ ହେଇଛେ, ତାର ପ୍ରତିବାଦରେ ସ୍ୱତଃପ୍ରବୃତ୍ତ ଭାବରେ ଆନ୍ଦୋଳନ ଚାଲିଛେ। ଆମେ ବି ମଞ୍ଚ ତରଫରୁ ଯେନ୍ ପ୍ରକାର ଆନ୍ଦୋଳନ ଚାଲିଛେ, ସେ ସବୁ ପ୍ରକାର ଆନ୍ଦୋଳନକେ ଆମେ ସମର୍ଥନ କରୁଛୁ। ଶନିବାର ଦିନ ବା 1 ତାରିଖ ଦିନ CDMO ଆସିକି ଲେଖିକରି ଦେଲେ ଯେ ଆମେ ଯେନ୍ 12ଟା ଦାବି ଥିଲା ସବୁ ମାନି ନେଲୁ ବୋଲିକରି, କିନ୍ତୁ ତାର ଆର ଦିନ ଦେଖବାର୍କେ ମିଳିଲା ଯେ ସେମାନେ କିଛି କାର୍ଯ୍ୟକାରୀ ନାଇଁ କଲେ। ରବିବାର ଦିନ ଆମେ ହସ୍ପିଟାଲରେ ଯାଇକରି ମିଟିଂ ବସଲୁ ଏବଂ ସୋମବାର ଦିନ ଫେର୍ ଆମେ ଯେତେବେଳେ ହସ୍ପିଟାଲକେ ଯାଇକରି ବସଲୁ, ବିଧାୟକ ମହୋଦୟ ଆସିଲେ, ମୁଇଁ 1.5 ଘଣ୍ଟା ଭିତରେ ଆପଣଙ୍କୁ ମେସେଜଟେ ଦେଉଛେ ବୋଲିକରି କହିଲେ, କୌଣସି ପ୍ରକାର ଉତ୍ତର ନାଇଁ ଦେଲେ ଏବଂ ପୁଲିସ ପ୍ରଶାସନ ଦ୍ୱାରା ସେ ପଲାବାର ଲାଗି ଚେଷ୍ଟା ଯେତେବେଳେ କରୁଥିଲେ, ମା ମାନେ ତାକୁ ଅଟକାଲେ। ପରବର୍ତ୍ତୀ ସମୟରେ ଜିଲ୍ଲାପାଳ ଯେତେବେଳେ ବିଧାୟକଙ୍କୁ ଅଟକ ରଖିଲୁ, ତାହାକୁ ହଟାବାର ଲାଗି ସନ୍ଧ୍ୟାରେ ଆପଣଙ୍କର ସ୍ୱାସ୍ଥ୍ୟ ସେବା ଆରମ୍ଭ ହେବା ବୋଲିକରି କହିଲେ। ସବୁ ପ୍ରକାର ଡାକ୍ତର ଯେନ୍ ପ୍ରକାର ସିଷ୍ଟମ୍ ଥିଲା ସେ ପ୍ରକାର ସିଷ୍ଟମ୍ ରହିବା ବୋଲିକରି କହିଲେ। କିନ୍ତୁ ଆଜି ଯେତେବେଳେ ମା ମାନେ ଯାଉଛନ୍ ହସ୍ପିଟାଲକେ, ସେ ପ୍ରକାର ସେବା ସେମାନେ ନାଇଁ ପାଇବାର। ମାତ୍ର ଯୋଡ଼େ ଡକ୍ଟର ସେ ଜାଗାରେ ଅଛନ୍ ଆଉ ରୋଗୀ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହେଉଛନ୍। ଟେଷ୍ଟ ବି ଯଦି ଦରକାର ପଡ଼ୁଛେ, ଫେର୍ ସେମାନେ ଟୁକୁଲ୍ଲାକେ ପଠାଉଛନ୍। ସେଥିର୍ ପ୍ରତିବାଦରେ ମା ମାନେ ଏଇ ଜାଗାରେ ଅନଶନ ମାନେ ଧାରଣାରେ ବସିଛନ୍। ଆଜି ଆମେ 7 ବଜେ ପର୍ଯ୍ୟନ୍ତ ଏଇ ଧାରଣାରେ ବସମୁ। ଆଉ ଯଦି ଦରକାର ପଡ଼ବା, କୌଣସି ପ୍ରକାର ଯଦି ପ୍ରତିଶ୍ରୁତି, ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଡାକ୍ତରମାନେ କାର୍ଯ୍ୟକ୍ଷମ ନାଇଁ ହେବେ, ବୁଧବାର ଦିନ ସବୁ ପ୍ରକାରର ବନ୍ଦ ହେବାର ସାଙ୍ଗେ ସାଙ୍ଗେ ରେଲ ବି ବନ୍ଦ ହେବା, ଏଇଟା ଆଜି ଆମର ଘୋଷଣା।
ମୁଇଁ MD Nizam, ସମ୍ବିଧାନ ସୁରକ୍ଷା ମଞ୍ଚର ଗୋଟେ କାର୍ଯ୍ୟକର୍ତ୍ତା। ଆପଣ ଦେଖୁଛନ୍ ବରଗଡ଼ର ସ୍ଥିତି କାଣା ଚାଲିଛେ। ବରଗଡ଼ ଜିଲ୍ଲାରେ ପୁରା ଯେଉଁ ଜିଲ୍ଲା ମୁଖ୍ୟାଳୟ ଚିକିତ୍ସାଳୟ ଥିଲା ଯେନ୍ଟା ଆମର ହେନେ ସିଫ୍ଟ ହେଇଯାଇଛେ, ଆଉ ରାତି ରାତି ସିଫ୍ଟ ହେଇଗଲା। ମାନେ ଚୋର ମିତାର ଯେନ୍ତା ଆପଣ ଜାଣିଥିବେ, କେନ୍ସି ଦୁକାନଟେ ବି ଯଦି କିଏ ମାନେ ପରିବର୍ତ୍ତନ କରିଛି ସ୍ଥାନ ବେଲେ ହେତି ଲେଖ୍ସେ କି ଭାଇ ଆଜ ନାଇଁ, 15 ଦିନ ପରେ ଦୁକାନଟା ଏ ଜାଗାରେ ପରିବର୍ତ୍ତନ ହେବା। ବେଲେ ଏଇଟା ଆମେ ଯେହେତୁ ଏତେ ଆନ୍ଦୋଳନ କରୁଛୁ, ଆର୍ ଆମର ମାନ୍ୟବର MLA ସାହେବ ତାଙ୍କୁ ବି ଆମେ ଗୁଜାରିଶ କଲୁ, କଲେକ୍ଟର ମହୋଦୟ, କାଲି ଜିଲ୍ଲାପାଳ ମହୋଦୟ ଲେଖିକି ଦେଇଥିଲେ କି ମାନେ ସନ୍ଧ୍ୟା 7ଟା ସୁଦ୍ଧାରୁ ଏଇଟା ମାନେ କାର୍ଯ୍ୟକ୍ରମ ଆପଣ ହସ୍ପିଟାଲ ଚାଲୁ ହେଇଯିବା। ଆମର ସନ୍ଧ୍ୟା 7ଟାରେ ନିଶ୍ଚୟ ଚାଲୁ ହେଲା। ମୋର ସକାଳୁ ବନ୍ଦ ହେଇଛି। ସକାଳୁ ପେସେଣ୍ଟ ମାନେ ଗଲେ ସେମାନେ କହୁଛନ୍ ଖେଦାପାଲି ରେଫର କରୁଛନ୍। ବେଲେ ଏଇଟା ଏଇଟା ଲାଗି ଆମର ପ୍ରତିବାଦ ଚାଲିଛି, ଆର୍ ଆଗକେ ବି ଚଲବା। ଆଜି କିଛି ସେବା ନାଇଁ ମିଲି, କିଛି ନାହିଁ। ଯେତେ ବି ଆଉଛନ୍ ସବେ ସବୁକୁ ଖେଦାପାଲି ରେଫର କରାହଉଛି। ଡକ୍ଟର ନାହିଁ, ଡକ୍ଟର ଆଭେଲେବଲ୍ ନାହିଁ।
ମୁଁ ମରିୟମ ବାର୍ଲା, ବିର୍ସା ମୁଣ୍ଡା ସଂଘର୍ଷ ବାହିନୀର ସଭାପତି ହେଁ। ଆଜି ବର୍ତ୍ତମାନ ଏଠାରେ ଏଥିର୍ ଲାଗି ବସିଛୁ, କାଲି ଯେହେତୁ ବିଧାୟକକୁ ଆମେ କହିଥିଲୁ ଯେତେ ଶୀଘ୍ର ହେଇପାରେ ଏଇ ହସ୍ପିଟାଲଟା ଖୋଲାଯାଉ, ଆଗେ ଯେନ୍ତା ଚଲୁଥିଲା ହେନ୍ତା ହିଁ ଡକ୍ଟର ନର୍ସ ଷ୍ଟାଫ୍ ବସନ୍ତ ବୋଲିକିରି, ତାପରେ ହେନ୍ତା ହିଁ ଖୋଲିଦେଲେ ସନ୍ଧ୍ୟା ତକ୍। କିନ୍ତୁ ଆଜି ଦେଖବାର୍ କେ ପାଇଲୁ, ଦେଖବାର୍ କେ ମାନେ ଜଣାଗଲା ଯେ କିଛି କାମର ମାନେ ଫାଇଦା ନାଇଁ ହେଲା, ଯେନ୍ତାକେ ସେନ୍ତା ରହିଗଲା। ହେଥିର୍ ଲାଗି ଆମେ ଚାହୁଁଛୁ ଯେ ଇନେ ଡକ୍ଟର ନର୍ସ ସବୁବେଲେ ମଜୁଦ ରହନ୍ ଆଉ ଯେନ୍ତି ଆଗେ ପେସେଣ୍ଟ ଦେଖୁଥିଲେ ହେନ୍ତା ହିଁ ରହନ୍ତ ବୋଲିକିରି।
କାଲି ଯେନ୍ ଆନ୍ଦୋଳନଟା ହେଲା, ମୁଁ ନିଜେ ଯାଇକରି ସକାଳ 8:30 ବଜେରୁ 1:30 ବଜେ ତକ୍ ହସ୍ପିଟାଲ ଭିତରେ ଆଲୋଚନା କଲି। ତାରପରେ ଥାନା ଭିତରେ ଆଲୋଚନା ହେଲା, ଥାନା ବାହାରେ ଆଲୋଚନା ହେଲା। ପୁଙ୍ଖାନୁପୁଙ୍ଖ ବହୁତ ଥର ଆଲୋଚନା କଲା ପରେ ଥର ନିର୍ଯାସ ବାହାରିଲା। ସେମାନେ ଲିଖିତ ଭାବରେ ଜିଲ୍ଲାପାଳରୁ ଲେଖା ଦାବି ଚାହିଁଲେ, ଲେଖିକିରି ଜିଲ୍ଲାପାଳ ମଧ୍ୟ ଦେଲେ ବି ଯେ ଆଗରୁ ଯେନ୍ତା ଚାଲୁଥିଲା ସେ ଅନୁସାରେ ଆମେ ସେ ହସ୍ପିଟାଲକେ କାର୍ଯ୍ୟକ୍ଷମ କରମୁ ବୋଲିକିରି। ଏବଂ ତୁରନ୍ତ ସନ୍ଧ୍ୟାରେ କାଲିକା ହସ୍ପିଟାଲକେ ଖୋଲାଗଲା, 4ଟା ଡାକ୍ତରକୁ ସେ ଜାଗାରେ ପୋଷ୍ଟିଂ କରାଗଲା ଏବଂ 30ଟା ବେଡ଼୍ ରେଡ଼ି କରାଗଲା ଗାଇନିକ୍ରେ, ଫିମେଲ୍ ମେଡ଼ିସିନରେ, ମେଲ୍ ମେଡ଼ିସିନରେ, ସର୍ଜରୀରେ, ଯେନ୍ତାକିରି ପେସେଣ୍ଟ ରହିପାରିବେ। ଆଜି ସକାଳେ ବି ସ୍ୱାଭାବିକ ଭାବରେ ଡାକ୍ତରଖାନାକେ ଚଲାଗଲା, ପେସେଣ୍ଟ ଆସିଛନ୍। ପାଖାପାଖି ମୁଇଁ ରିପୋର୍ଟ ରଖିଛେଁ, 2 ବଜେ ତକ୍ 255 ପେସେଣ୍ଟ ଆସିକି ସେ ଜାଗାରେ ତାଙ୍କର ପ୍ରାଥମିକ ଯେନ୍ ଚିକିତ୍ସାର କାର୍ଯ୍ୟକ୍ରମ କରିଛନ୍ ଏବଂ ବ୍ଲଡ଼ ଟେଷ୍ଟ ହେଇଛେ, ବିଭିନ୍ନ ଯନ୍ତ୍ରପାତି ଯେନ୍ର ଅଭିଯୋଗ ହେଉଛି, ସବୁ ଯନ୍ତ୍ରପାତି ଇନୁ ଅଛେ। ଅନଲେସ୍ ଅନ୍ଟିଲ୍ ଆମେ ନୂଆ ଜାଗାରେ ପାରମିସନ୍ ନାଇଁ ପାଇବାର୍ ତ ସେଟାକେ କେନ୍ସିଟାକେ ସିଫ୍ଟ ନାଇଁ କରିପାରୁ। ଇଭେନ୍ ଏକ୍ସରେ ମେସିନ୍ ହେଲା, ବ୍ଲଡ଼ ବ୍ୟାଙ୍କ ହେଲା, କେନ୍ସି ଜିନିଷ ସିଫ୍ଟ ନାଇଁ କରାହେଇ, ସେ ସବୁ ଜିନିଷ ଇନୁ କରାହେଉଛି। ଅଲ୍ଟ୍ରାସାଉଣ୍ଡ ମେସିନ୍ ଅଛି ଏ ଜାଗାରେ। ସବୁ ଧୀରେ ଧୀରେ କାର୍ଯ୍ୟକ୍ଷମ କରବାକେ ଯାଉଛୁ ଆମେ। ଏବଂ ଯେହେତୁ ଗୋଟେ ସହରରେ ଗୋଟେ ଉତ୍ତେଜନା ପରିସ୍ଥିତି ରହିଥିଲା, ସେଥିଲାଗି କିଛି ପେସେଣ୍ଟ ନାଇଁ ଆସି ନୂଆ ହସ୍ପିଟାଲରେ ବି ଚିକିତ୍ସା ସୁବିଧା ଯୋଗାଇ ଦିଆହେଉଛି। ଦୁଇ ଜାଗାରେ ଚିକିତ୍ସା ସୁବିଧା ଯୋଗାଇ ଦିଆହେଉଛି ଏବଂ ଲୋକଙ୍କର ସ୍ୱାର୍ଥ ଲାଗି, ଲୋକଙ୍କର ସ୍ୱାସ୍ଥ୍ୟ ସୁବିଧା ଲାଗି ନିଶ୍ଚିତ ଭାବରେ ସେ ହସ୍ପିଟାଲ ଚାଲବା, ଏଥିରେ କୌଣସି ସନ୍ଦେହ ନାଇଁନ। ଏବଂ ମୁଇଁ ନିବେଦନ କରମି ଲୋକମାନଙ୍କୁ, ଜନସାଧାରଣଙ୍କୁ, ସମସ୍ତଙ୍କୁ ଯେ ବରଗଡ଼ଟା ଗୋଟେ ହେଉଛି ଶାନ୍ତିପ୍ରିୟ ଜାଗା। ଆମେ ଇନୁ ଭାଇଚାରାରେ ସମସ୍ତେ ରହୁଛୁ, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ସମସ୍ତେ ରହୁଛୁ। ଦେଖେ ଆମେ କେନ୍ତାକି ସେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣକେ ଫେରାଇ ଆନମା, ସେଇ ଭାଇଚାରା ସମ୍ପର୍କକେ ରାଜନୀତିର ଉର୍ଦ୍ଧ୍ୱରେ ରହିକରି ସମସ୍ତେ, ମୁଁ ନିବେଦନ କରମି ସମସ୍ତଙ୍କୁ ଚିନ୍ତା କରୁନ୍। ଆମେ ସରକାର ସାଙ୍ଗେ ଯୋଗାଯୋଗରେ ଅଛୁ ନିରନ୍ତର ଏବଂ ନିଶ୍ଚିତ ଭାବରେ ସେ ଜାଗାରେ ଯେନ୍ଟା ଅର୍ବାନ୍ CSC ହେଇପାରବା ବର୍ତ୍ତମାନ, ସେ କାର୍ଯ୍ୟକ୍ରମକେ ଆମେ କାର୍ଯ୍ୟକ୍ଷମ କରବାର୍ ଲାଗି ଚେଷ୍ଟା ଜାରି ରଖିଛୁ। ଶୁଣୁନ୍ ଆଜ୍ଞା, ଗୋଟେ କଥା କହେମି, ଲୋକେ ମୋତେ ଭଲ ପାଏସନ୍ ବରଗଡ଼ରେ, ମୋତେ ସାମ୍ନାରେ ଗାଳି ବି ଦେସନ୍, ମୋତେ ଭଲ ବି ପାଏସନ୍। ଏବଂ ଯେହେତୁ ରାଜନୀତିରେ ଅଛୁ, ଏସବୁ ଜିନିଷ ସ୍ୱାଭାବିକ ହେ। ରାଜନୈତିକ ଜୀବନରେ ଆମେ ଭଲ କାମ କରିଛୁ ଦୀର୍ଘ 6 ବର୍ଷ ହେଲାନ ଧରିକରି ଏବଂ ବିଗତ 20 ବର୍ଷ ଧରିକରି ନବୀନ ପଟ୍ଟନାୟକ ଓଡ଼ିଶାରେ ଯେତିକି ଡେଭଲପମେଣ୍ଟ କାମ କରିଛନ୍, ନିଶ୍ଚିତ ଭାବରେ କିଛି ଲୋକଙ୍କୁ ସେଟାକେ ହଜମ ନାଇଁ ହେଉଥିବା ବୋଧେ। ଆଜି 70 କୋଟି ଟଙ୍କାରେ ଯେନ୍ ହସ୍ପିଟାଲଟା ତିଆରି ହେଇଛି, ମୁଁ ନାଇଁ କହିବାର୍ ସେଟା ସବୁ ସମ୍ପୂର୍ଣ୍ଣ ରୂପରେ ବରଗଡ଼କେ ଉଠି। ଆମେ ତାର ପୂର୍ବରୁ ବରଗଡ଼େ PHC, ଯୁଯୁଡ଼େ PHC, ଗୋଟେ ରେଲୱେ ଷ୍ଟେସନରେ, ଗୋଟେ ହାଟପଦାରେ ବହୁତ ସୁରୁଖୁରୁରେ ଚାଲିଛି। ଆପଣ ରିପୋର୍ଟ ନୁନ୍ ଯାଇକରି ଡେଲି 200-200, 400 ପେସେଣ୍ଟ ସେ ଜାଗାରେ ତାଙ୍କର ଚିକିତ୍ସା କରେଇ ହଉଛନ୍। ଏବଂ ଯେନ୍ଟା ପୁରୁଣା DHS ଥିଲା, ସରକାରର କୌଣସି ଯୋଜନା ନ ସେଟାକେ ସମ୍ପୂର୍ଣ୍ଣ ରୂପରେ ବନ୍ଦ କରିଦେବେ ବୋଲିକରି। ମୁଇଁ ସମସ୍ତଙ୍କୁ ଅନୁରୋଧ କରମି, ସମସ୍ତେ ଶାନ୍ତିର ସହିତ, ଧୈର୍ଯ୍ୟର ସହିତ ରହୁନ୍। ଆମେ ଚେଷ୍ଟା ଜାରି ରଖିଛୁ ଯେନ୍ତିକିରି ହେଲେ ବି ବରଗଡ଼ରେ ଗୋଟେ ଅର୍ବାନ୍ CSC ହଉ କିମ୍ବା ସିଟି ହସ୍ପିଟାଲର ଯଦି କନସେପ୍ଟ ଅଛେ, ଯେନ୍ ପ୍ରକାର କାର୍ଯ୍ୟକ୍ରମ ରାଜ୍ୟ ସରକାର ନେବାର୍ କଥା, ସେ ରାଜ୍ୟ ସରକାରକୁ ଆମେ ବୁଝେଇ ସୁଝେଇ କରି ରାଜ୍ୟ ସରକାର ପାଖରେ ଦାବି ରଖିକିରି ଆମର ଆସନ୍ତାକାଲି ହିଁ ମାନ୍ୟବର ଆମେ ଗୋଟେ ଡେଲିଗେସନଟି ବର୍ତ୍ତମାନ ଯାଉଛୁ। ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରମୁ ଏବଂ ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂ ବି ରହିବେ ଆମର ସାଙ୍ଗେ, ମାନ୍ୟବର ରାଜ୍ୟସଭା ସାଂସଦ ବି, ତାଙ୍କୁ ବି, ସେ ଦିଲ୍ଲୀରେ ଅଛନ୍, ପାର୍ଲାମେଣ୍ଟ ଚାଲିছে, ତାଙ୍କୁ ବି ଆମେ ଫୋନ୍ ମାଧ୍ୟମରେ ଅନୁରୋଧ କଲୁନ, ସେ ବି ଆସିବେ, ସକାଳୁ ଆସିବାର ଲାଗି ତାଙ୍କୁ ଅନୁରୋଧ କରାଯାଇଛି। ଆମର ଯେଉଁ ଡେଲିଗେସନ୍ ଯାଇକରି ଆମେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିକିରି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟିକିରି, ସ୍ୱାସ୍ଥ୍ୟ ବିଭାଗର ଅନ୍ୟ ଅଧିକାରୀଙ୍କୁ ଭେଟିକିରି କେନ୍ତାକିରି ଜଲ୍ଦିରୁ ଜଲ୍ଦି କାର୍ଯ୍ୟକ୍ରମ କରିପାରମୁ, ସେଥିଲାଗି ଆମର ପ୍ରୟାସ ଜାରି ରଖୁଛୁ। ମୁଇଁ ଜନସାଧାରଣଙ୍କୁ ଅନୁରୋଧ କରମି, ଧୈର୍ଯ୍ୟର ସହିତ ଟିକେ ଆମକୁ ସମୟ ଦଉନ୍। ଆମେ ନିଶ୍ଚିତ ଭାବରେ ଏ ଜାଗାରେ ସ୍ୱାସ୍ଥ୍ୟ ସେବା ଯେନ୍ତା ପୁରୁଣା ଯୋଗାଇ ଦିଆହେଉଥିଲା, ସେଇଟା ତ ଆରମ୍ଭ କରାଗଲାନ ଫେରଗା, କେନ୍ତାକିରି ଅଫିସିଆଲି ସେଟାକେ ଆମେ ଡିକ୍ଲେୟାର କରିକିରି କରିପାରମୁ, ସେଥିର ଉଦ୍ୟମ ଆମେ କରୁଛୁ।